ସମୟରେ ଏ ଗାଁକୁ ସରକାରୀ ବାବୁଠୁ ଆରମ୍ଭ କରି ନେତା ମନ୍ତ୍ରୀ ଏ ଗାଁକୁ ଯିବା ପାଇଁ ଡରୁଥିଲେ। ସେଇ ସମୟରେ ନାଗାବଳୀ ନଦୀ ଭିତରେ ପଶି ଆମେ ଏ ଗାଁକୁ ଯାଇଥିଲୁ ଆଉ ଦେଖାଇଥିଲୁ ଏ ଗାଁର ଚିତ୍ର। ଏବେ କିନ୍ତୁ ଚିତ୍ରରେ ଫରକ ଆସିଛି। ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ବଦଳିଛି ଖିଲମିସଗୁଡ଼ା ଗାଁର ଚିତ୍ର। 2022ର ଅକ୍ଟୋବର 27 ତାରିଖ ଦିନ ମୁଁ ଏଇ ଜାଗାରେ ଛିଡ଼ା ହେଇଥିଲି। କିନ୍ତୁ ଏଇ ଜାଗାରେ ଯେତେବେଳେ ଛିଡ଼ା ହେଇଥିଲି, ଏମିତି ବ୍ରିଜ୍ ଉପରେ ଛିଡ଼ା ହେଇନଥିଲି। ମୁଁ ଛିଡ଼ା ହେଇଥିଲି ନାଗାବଳୀ ନଦୀର ଗର୍ଭ ଭିତରେ। ଏ ନାଗାବଳୀ ନଦୀ ଭିତର ଦେଇକି ଆମେ ଗାଁ ଭିତରକୁ ଯାଇଥିଲୁ। ଆଉ ଆର ପାଖରେ ଗାଁ ଅଛି, ଯାହାର ନାଁ ରହିଛି ଖିଲମିସଗୁଡ଼ା। ଏ ଗାଁକୁ ଆମେ ସେତେବେଳେ ଯେତେବେଳେ ଯାଇଥିଲୁ, ପୁରା ଅର୍ଗସ୍ ଟିମ୍, ଜନ ଅଡିଟ୍ ଟିମ୍, ଆମେ ଏଇ ରାସ୍ତା ଦେଇକି ଯାଇଥିଲୁ। ଏ ତଳପଟ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏ କଲଭର୍ଟ ପାଖରେ ଯେଉଁ ରାସ୍ତା ଦେଖୁଛନ୍ତି, ଆଉ ଏ ପାଣି ଭିତରେ, ସୁଅ ଭିତରେ ପାଖାପାଖି ପେଟେ ପାଣି ହେବ, ଏତିକି ପାଣି ହେବ। ମୁଁ ଯେଉଁ ମୋ ଦେହରେ ଦେଖାଉଛି, ଏତିକି ପାଣି ହେବ। ଏତିକି ପାଣି ଭିତରେ ଆମେ ନଦୀ ଗର୍ଭ ଭିତରେ ଗାଁ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆଉ ସେତେବେଳେ ଏଇ ୟାର ପାଖାପାଖି ଯଦି କହିବା 7-8ଟି ପୋଲ ହେଇଥିଲା, ଏମିତି ହାଲକା ମାନେ ଖାଲି ପିଲର ଉଠିଥିଲା ଆଉ ଲୋକଙ୍କୁ ଛଡ଼ା ହେଇଯାଇଥିଲା। ଦୀର୍ଘ ବର୍ଷ ଧରିକି କାମ ହେଉନଥିଲା। ଖବର ବାଜିଥିଲା, ହୁଏତ ଲେଟ୍ ହେଇଛି, କିନ୍ତୁ କାମ 2 ବର୍ଷ ଭିତରେ, 2024 ଭିତରେ କାମଟି ସମ୍ପୂର୍ଣ୍ଣ ହେଇଯାଇଛି। ଲୋକଙ୍କର ବାରମ୍ବାର ଆମ ପାଖକୁ ଖବର ଆସିଥିଲା, ଆସନ୍ତୁ ପୁଣି ଥରେ ଆମ ଗାଁକୁ। ଆଉ ଆମ ଗାଁକୁ ପୁରା ଅର୍ଗସ୍ ପରିବାର ଯେତେବେଳେ ପହଞ୍ଚିଥିଲେ, ଖବର ପ୍ରସାରଣ କରିଥିଲେ, ଅର୍ଗସର ଜନ ଅଡିଟ୍ ମାଧ୍ୟମରେ ଖବର ପ୍ରସାରଣ ପରେ ଖବରର ପ୍ରଭାବ ପଡ଼ିଥିଲା। ପ୍ରଶାସନ ତତ୍ପରତା ଦେଖାଇଥିଲା, ଜିଲ୍ଲା ପ୍ରଶାସନ। ଆଉ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଇଏ ଲମ୍ବା ବ୍ରିଜ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଲମ୍ବା ବ୍ରିଜ୍ଟି ହୋଇଛି। ଆଜି ମୁଁ ପୁଣି ଥରେ ଏଇ ଗାଁରେ ପହଞ୍ଚିଛି, ସେଇ ଲୋକଙ୍କ ପାଖରେ ପୁଣି ଥରେ ସେମାନଙ୍କ ମୁହଁରୁ ଶୁଣିବା, ବ୍ରିଜ୍ ହେଲା ପରେ ସେମାନେ କେତେ ଖୁସି ଅଛନ୍ତି, କେମିତି ତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି, ଆଉ କ'ଣ କ'ଣ ଯେଉଁ ଦୁଃଖ ଦେଖେଇଥିଲୁ ଆମେ, ହସ୍ପିଟାଲ କଥା ଦେଖେଇଥିଲୁ, ସ୍କୁଲ କଥା ଦେଖେଇଥିଲୁ, ସେଗୁଡ଼ିକର ସମାଧାନ ହେଇଛି କି ନାହିଁ, ପୁଣି ଥରେ ସେସବୁ ଜିନିଷକୁ ପରଖିବା ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ ମୋ ସହିତ ଆଜି ଖିଲମିସଗୁଡ଼ା ଗାଁକୁ ଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।